ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ନିଜର ବାର୍ଥ ସାର୍ଟିଫିକେଟଟି କେମିତି ନିଜ ଛୁଆଙ୍କର ଆପ୍ଲାଏ କରିବେ, ଆଉ ସେଥିପାଇଁ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, କୋଉଠି ଯାଇକି ଆପଣମାନେ ଆପ୍ଲାଏ କରିବେ, କେତେ ଦିନରେ ମିଳିବ, କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ସର୍ବପ୍ରଥମେ ଆପଣ ପଳେଇ ଆସିବେ ନିଜ ୱେବ୍ ବ୍ରାଉଜରକୁ, ଆସି ଟାଇପ୍ କରିଦେବେ www.birthdeath.odisha.gov.in। ଏଟା ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ଏଟାର ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣମାନଙ୍କୁ ଟାଇପ୍ କରିବାରେ ସୁବିଧା ହେବ। www.birthdeath.odisha.gov.in ଏତିକି ଲେଖିକି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜକୁ ପଳେଇ ଆସିବେ। ଏଇ ପେଜକୁ ଆସିଲା ପରେ ଦେଖନ୍ତୁ, ସବା ଉପରେ ଏଠି ଗୋଟେ ଲେଖା ହେଇଛି ସିଟିଜେନ୍ ସର୍ଭିସେସ୍। ମୁଁ ଏଇଟା ଆପଣ ଜୁମ୍ କରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ସିଟିଜେନ୍ ସର୍ଭିସେସ୍, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ଦେଖନ୍ତୁ, ଯୋଉ ପଟେ ଅରେଞ୍ଜ କଲର ହେଇକି ରହିଥିବ, ଜାଣିଥାନ୍ତୁ ଆପଣଙ୍କର ସେଇ ସେକ୍ସନର ସେଇ ଅପସନ୍ ଗୁଡ଼ା ସବୁ ତଳେ ଖୋଲା ହେଇକି ଅଛି। ଯଦି ଆପଣଙ୍କର ଦେଖନ୍ତୁ, ଏଇପଟେ ମୁଁ ଚୁଜ୍ କରିଦେଉଛି ଡେଥ୍ ସର୍ଭିସକୁ, ଦେଖନ୍ତୁ, ଅରେଞ୍ଜ କଲରଟି ଏପଟ ସାଇଡକୁ ପଳେଇ ଆସିଲା। ତାହେଲେ ଜାଣିଥାନ୍ତୁ ଏଇଟା ସବୁ ହେଲା ଡେଥ୍ ସାର୍ଟିଫିକେଟ୍ ରିଲେଟେଡ୍ ଜିନିଷ। ତ ଆଜି ଆମେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା, ତେଣୁକରି ଏଇ ବାର୍ଥ ସାର୍ଟିଫିକେଟ୍ ସେକ୍ସନ ଉପରେ ଚୁଜ୍ କରିଦେବେ। ଦେଖନ୍ତୁ, ପ୍ରଥମେ ହିଁ ଲେଖା ହେଇଛି ଆପ୍ଲାଏ ସାର୍ଟିଫିକେଟ୍। ଆପ୍ଲାଏ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଯେମିତି ପପଅପ୍ଟି ପଳେଇ ଆସିବ। ଦେଖନ୍ତୁ, ଯୋଉଠି ଲେଖା ହେଇଛି ଆପଣଙ୍କର ଏଇଟା 7 ଦିନରେ ଆପଣଙ୍କୁ 7 ୱାର୍କିଂ ଡେଜ୍ରେ ଆପଣମାନେ ପାଇଯିବେ। ରବିବାର ଆଉ ଶନିବାରକୁ ଛାଡ଼ିଦେବେ, ଟୋଟାଲ ଆପଣଙ୍କର 7 ୱାର୍କିଂ ଡେଜ୍ରେ ଆପଣ ଏଇଟା ପାଇଯିବେ। ଜାଣିପାରିଲେ ତ ଏଇଟା କେତେ ଦିନ ଲାଗିବ ବୋଲି? ସମୁଦାୟ 7 ଦିନ ହିଁ ଲାଗିବ। ତାପରେ ଆପଣ ଯୋଉ କ୍ଲୋଜ୍ ଲେଖା ହେଇଛି, କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳିଆ ପେଜଟି ପଳେଇ ଆସିବ, ଯୋଉଠି ଆପଣଙ୍କର ଥିବ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଲେଖା ହେଇଥିବ। ଲେଫ୍ଟ ସାଇଡ୍ করে ଦେଖନ୍ତୁ, ଆପଣଙ୍କର ଫାଷ୍ଟ କହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ। ଏଇଟା ଧର ଆପଣଙ୍କର ଛୁଆ ଭଦ୍ରକରେ ଜନ୍ମ ହେଇଛି, ଆପଣଙ୍କର ନିଜ ଘରଟି ହେଲା କେଉଁଝର, କିନ୍ତୁ ଆପଣ ସେଇଠି ଚୁଜ୍ କରିବେନି କେଉଁଝର ବୋଲି, ଆପଣ ଚୁଜ୍ କରିବେ ଭଦ୍ରକ। ଯୋଉଠି ଆପଣଙ୍କର ଛୁଆଟି ଜନ୍ମ ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟି ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣ ରେଜିଷ୍ଟରିଂ ୟୁନିଟ୍ ଆପଣଙ୍କର କୋଉ ମ୍ୟୁନିସିପାଲିଟି ଅଣ୍ଡରରେ, ସେଟା ଏଠି ଚୁଜ୍ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଫ୍ଟ ସାଇଡ୍ରେ ଅଛି ଯାହା ହେଲା ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବର। ଯେଉଁମାନେ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କ ମୋବାଇଲକୁ ମେସେଜ ପଳେଇ ଆସିଛି, ସେମାନେ ଏଠି ଟାଇପ୍ କରିଦେବେ ଡାଇରେକ୍ଟ ରେଜିଷ୍ଟ୍ରେସନ ନମ୍ବରଟି। ନହେଲେ ସବୁଠୁ ବେଷ୍ଟ ଉପାୟ ଜାଣିଥାନ୍ତୁ, ଯେଉଁ ସର୍ଚ୍ଚ ବାଇ ଅଦର ଡିଟେଲ୍ସ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଫାଷ୍ଟ ଯେଉଁ ଅଛି ଚାଇଲ୍ଡ ଫାଷ୍ଟ ନେମ୍, ଦେଖନ୍ତୁ, ସେଇଟାକୁ ଆପଣ ଏଇଟା ଫିଲ୍ଅପ୍ କରିବେନି କିଛି, ଛାଡ଼ିଦେବେ। ତାପରେ ଦେଖନ୍ତୁ, ମଦର ଫାଷ୍ଟ ନେମ୍ ଅଛି, ସେଇଟା ଆପଣ ଏଠି ମଦରଙ୍କର ଫାଷ୍ଟ ନାଁଟି, ମାର ଫାଷ୍ଟ ନାଁଟି, ଧର ହେଲା ମାଙ୍କର ଫାଷ୍ଟ ନାଁଟି ଅନ୍ନପୂର୍ଣ୍ଣା, ତାହେଲେ ଆପଣ ଏଠି ଅନ୍ନପୂର୍ଣ୍ଣା ଟାଇପ୍ କରିଦେବେ। ତାର ଫାଦରଙ୍କ ଫାଷ୍ଟ ନେମ୍ଟି ସେଇଭଳିଆ ଆପଣ ଏଠି କେବଳ ଫାଷ୍ଟ ନେମ୍ଟି ଫିଲ୍ଅପ୍ କରିବେ, ଟାଇଟଲ୍ କିଛି ଫିଲ୍ଅପ୍ କରିବେନି। ତାପରେ ଜେଣ୍ଡର, ଏଠି ଛୁଆର ଯାହା ଜେଣ୍ଡର, ମେଲ୍ କି ଫିମେଲ୍ ଯାହା ହେଇଥିବ, ଆପଣ ଏଠି ଚୁଜ୍ କରିବେ। ତାପରେ ହସ୍ପିଟାଲ ନାଁଟି ଚୁଜ୍ କରିବେ, କୋଉ ହସ୍ପିଟାଲରେ ଆପଣ ଛୁଆଟି ଜନ୍ମ ହେଇଥିଲା। ତାପରେ ଏଇଠି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ସବୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କମ୍ପ୍ଲିଟ୍ ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଏ ଯେଉଁ ସର୍ଚ୍ଚ ଅପସନଟି ଥିବ, ତାରି ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, UBRN number, ଆପଣ ରିକ୍ୱେଷ୍ଟ ନମ୍ବର, କରେକ୍ସନ ଯଦି ଆପଣ କେବେ ଆପ୍ଲାଏ କରିଥିବେ, ସେଟା ବି ଆପଣଙ୍କ ଡେଟ୍ ଦେଖାଉଥିବ। ମଦର୍ସ ନେମ୍ ଆପଣଙ୍କର ଶୋ କରୁଥିବ, ଫାଦର୍ସ ନେମ୍ କମ୍ପ୍ଲିଟ୍ ଶୋ କରୁଥିବ। ଦେଖୁଥିବ, ଚାଇଲ୍ଡ ନେମ୍ଟି ଆପଣଙ୍କ ବ୍ଲାଙ୍କ ଥିବ, କାହିଁକିନା ଆପଣ ଆଜି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତେଣୁକରି ଏଠି ତା ଛୁଆର ନାଁଟି ଟୋଟାଲ ଶୋ ହିଁ କରୁନଥିବ। ତାପରେ ଦେଖନ୍ତୁ, ଆପଣଙ୍କର ଯାହା ଜେଣ୍ଡର ହେଇଥିବ, ସେଟା ବି ଶୋ କରୁଥିବ। ତାପରେ ରାଇଟ୍ ସାଇଡ୍କୁ, ସବା ରାଇଟ୍ ସାଇଡ୍କୁ ପଳେଇ ଆସିବେ। ଦେଖନ୍ତୁ, ଗୋଟେ ଆପ୍ଲାଏ ଲେଖା ହେଇଛି, ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣ ମୋବାଇଲ ନମ୍ବରଟି ମାଗିଥିବ, ମୋବାଇଲ ନମ୍ବରଟି ଏଠି ଫିଲ୍ଅପ୍ କରିବେ, ସେଣ୍ଡ OTP ଉପରେ କ୍ଲିକ୍ କରିବେ। ମୁଁ ଏଠି ମୋବାଇଲ ନମ୍ବରଟି ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋବାଇଲ ନମ୍ବରଟି ଫିଲ୍ଅପ୍ କରିଦେଲେ। ତାପରେ ଯୋଉ ସେଣ୍ଡ OTP ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, OTPଟି ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗଲା। ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। OTPଟି ଏଇଠି ତାପରେ ଫିଲ୍ଅପ୍ କରିବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି OTPଟି ଫିଲ୍ଅପ୍ କରିଦେଲେ। ତାପରେ ଯୋଉ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ସବା ଉପରେ ଲେଖା ହେଇଥିବ ଦେଖନ୍ତୁ, ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ଆପଣ ରେଜିଷ୍ଟ୍ରେସନ ନମ୍ବର ଶୋ କରୁଥିବ। ତାପରେ ଦେଖନ୍ତୁ, ଆପ୍ଲିକେସନ ଡିଟେଲ୍ସ ପଚାରିଥିବ। ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ, ତାପରେ ଆପଣଙ୍କର ମାଗିଥିବ ରିଲେସନ ୱିଥ୍ ଚାଇଲ୍ଡ, ତାର ଉପରେ କ୍ଲିକ୍ କରିବେ। ଏଠି ଫାଦର ଆପ୍ଲାଏ କରୁଛନ୍ତି, ମଦର ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଯଦି ଆପଣ ଫାଦର ଆପ୍ଲାଏ କରୁଛନ୍ତି, ତାହେଲେ ଫାଦର ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କର ଟାଇଟଲଟି ମିଷ୍ଟର ହିଁ ହେବ, ମିଷ୍ଟର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଅଟୋମେଟିକ୍ ତାଙ୍କର ନାଁଟି ଯାହା ଥିବ ଫାଦରଙ୍କର, ସେଇଟା ଏଠି କମ୍ପ୍ଲିଟ୍ ପଳେଇ ଆସିବ। ତାର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଉପରେ କ୍ଲିକ୍ କରିବେ। ସବୁବେଳେ ମନେ ରଖିଥାନ୍ତୁ, ଆପଣ ଆଧାରଟି ଏଠି ଚୁଜ୍ କରନ୍ତୁ, ଆଧାରଟି ଦେବାଟା ହିଁ ଠିକ୍। ଆଧାର ଉପରେ କ୍ଲିକ୍ କରିବେ। ଏଠି ଆଧାର ନମ୍ବରଟି ଫିଲ୍ଅପ୍ କରିବେ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର ଯେଉଁ ଲେଖା ହେଇଛି, ତାପରେ ଏଠି ଆଧାର ନମ୍ବରଟି ଫିଲ୍ଅପ୍ କରିବେ। ମୋବାଇଲ ନମ୍ବରଟି ଏଠି ଆପଣଙ୍କର ଅଲରେଡ଼ି ଶୋ କରୁଥିବ। ତାପରେ ଦେଖନ୍ତୁ, ଏଠି ଯେଉଁ ସେମ୍ ଆସ୍ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଯଦି ଥିବ, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ, ନହେଲେ ଏଇଟା ନୋ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ ମେଲ୍ ଆଇଡି ଯଦି ଫିଲ୍ଅପ୍ କରିବା ପାଇଁ ଚାହୁଁଥିବେ, ଫିଲ୍ଅପ୍ କରିବେ, ନହେଲେ ଛାଡ଼ିଦେବେ। ତାପରେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଠି ଚାଇଲ୍ଡ ଡିଟେଲ୍ସ ପଚାରିଲା। ଛୁଆର ନାଁ ଆପଣ ଯାହା ଦେବା ପାଇଁ ଚାହୁଁଥିବେ, ସେଇଟା ଏଠି ଆପଣ ଫିଲ୍ଅପ୍ କରିବେ। ଧର ଛୁଆର ନାଁଟା ଧର ଦେବା ପାଇଁ ଚାହୁଁଥିବେ ସିପ୍ରା ରାଉତ, ଏଠି ଆପଣ ସିପ୍ରା ଫିଲ୍ଅପ୍ କରିଦେଲେ। ଏଠି ମିଡିଲ୍ ନେମ୍ ଛାଡ଼ିଦେବେ, ରାଉତ ଆପଣ ଫିଲ୍ଅପ୍ କରିଦେବେ। ଧର କୋଉ ପୁଅ ପିଲାଟି ନାଁଟି, ତା ନାଁଟା ଧର ଅଶୋକ କୁମାର ରାଉତ, ତାହେଲେ ଏଠି ଅଶୋକ ଟାଇପ୍ କରିଦେବେ, ଏଠି କୁମାର ଟାଇପ୍ କରିଦେବେ, ଏଠି ରାଉତ ଟାଇପ୍ କରିଦେବେ। ଆପଣ ଡେଟ୍ ଅଫ୍ ବାର୍ଥ ଏଠି ଶୋ କରୁଥିବ, ଜେଣ୍ଡର ଆପଣଙ୍କର ଏଠି ଶୋ କରୁଥିବ। ତାପରେ ଆପଣ ମଦର୍ସ ନେମ୍ ଏଠି ଶୋ କରୁଥିବ, ଫାଦର୍ସ ନେମ୍ ଶୋ କରୁଥିବ, ଆଡ୍ରେସଟି ଯାହା ଥିବ କମ୍ପ୍ଲିଟ୍ ଏଠି ଆପଣ ଶୋ କରୁଥିବ। ଆପଣଙ୍କର ଏଠି କିଛି ଫିଲ୍ଅପ୍ କରିବାର ନାହିଁ। କେବଳ ଏଠି ମନେ ରଖିଥାନ୍ତୁ, ଆପଣଙ୍କର ଛୁଆର ନାଁଟି ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ଅଦର ଡିଟେଲ୍ସରେ ଆପଣଙ୍କର ଏଠି କିଛି ବି ଫିଲ୍ଅପ୍ କରିବାର ନାହିଁ। ରିମାର୍କରେ ଆପଣ ଏଠି ଲେଖିଦେବେ ହେଲା ବାର୍ଥ ସାର୍ଟିଫିକେଟ୍। ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ଲେଖିଲା ପରେ ଯେଉଁ ଅପଲୋଡ ଡକ୍ୟୁମେଣ୍ଟସ୍, ଅପଲୋଡ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ତଳକୁ ହେଲା ଡକୁମେଣ୍ଟ ଆଟାଚ୍ କରିବା ପାଇଁ ଦେଇଥିବ। ଦେଖନ୍ତୁ, ଏଇଠି ହିଁ ଆପଣମାନଙ୍କର ଜାଣିବାର ଜିନିଷ ବହୁତ କିଛି ଅଛି। ଏଇଠି କେମିତି ଆପଣ ଅପଲୋଡ଼ କରିବେ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ହିଁ ସମସ୍ତଙ୍କର ଭୁଲ ହେଉଛି, ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଇଠି ଯେଉଁ ଫାଷ୍ଟ ଦେଇଛି ଆପଣ ଚୁଜ୍ କରିବା ପାଇଁ, ତାରି ଉପରେ କ୍ଲିକ୍ କରିବେ। ଆଇଡି ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟ, ଦେଖନ୍ତୁ, ଏଠି ଲେଖା ହେଇଛି ଆଇଡି ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟ, ତା ଉପରେ ଚୁଜ୍ କରିବେ। କିନ୍ତୁ ମନେ ରଖିଥାନ୍ତୁ, ଆଉ ଅପଲୋଡ଼ କରିବେ ସବୁବେଳେ ହେଲା ଆପଣ ଯେଉଁ ଆଇଡି କାର୍ଡ଼ରେ ସେତେବେଳେ ଆପଣ କ'ଣ ଚୁଜ୍ କରିଥିଲେ? ଆଧାର। ଆଧାର ଟିକେ ଚୁଜ୍ କରିଦେଲେ। ମନେ ରଖିଥାନ୍ତୁ, ଅପଲୋଡ଼ ବେଳକୁ ଆପଣ ସବୁବେଳେ ଫାଦର ମଦର ଦୁଇ ଜଣଙ୍କର ଆଧାର କମ୍ପ୍ଲିଟ୍ ଗୋଟେ ପେଜରେ ସ୍କାନ୍ କରିଥିବେ, ଜେରକ୍ସ କରିଦେବେ ତାଙ୍କୁ ଗୋଟିଏ ପେଜରେ, ଏକାଥରିକେ ଆପଣ ସେଟାକୁ ସ୍କାନ୍ କରିଦେବେ। ଏମିତି ହେଲେ କ'ଣ ହବ? ଫାଦର ମଦର ଦୁଇ ଜଣଙ୍କର ଆଧାର କାର୍ଡ଼ ଗୋଟିଏ ପିଡିଏଫ୍ରେ ଆପଣଙ୍କର ପଳେଇ ଆସିବ। ସେଇଟାକୁ ଏଇଠି ଆପଣ ଅପଲୋଡ଼ କରିବେ। ମୁଁ ଏଇଠି ଆପଣଙ୍କୁ ଅପଲୋଡ଼ କରିକି ଦେଖାଉଛି। ଦେଖନ୍ତୁ, ଏଠି ଯେଉଁ ବ୍ରାଉଜ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେଇକି ଫାଇଲଟିକୁ ଏଇଠି ଅପଲୋଡ଼ କରିଦେବେ। ଆପଣ ଏଇଠି ରାଇଟ୍ ସାଇଡ଼୍ରେ ଆପଣ ଯେଉଁଟା ଫାଇଲ୍ ଟିକେ ଚୁଜ୍ କଲେ, ସେଇଟା ଏଇଠି ଦେଖାଉଥିବ। ମୁଁ ଏଇଟା ଅପଲୋଡ଼ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଫାଇଲଟି ମୁଁ ଅପଲୋଡ଼ କରିଦେଲି, ଫାଦର ମଦର ବୋଥଙ୍କର। ଦେଖନ୍ତୁ, ଏଇଠି ଏପଟ ସାଇଡ୍ ରହିଲା ଫାଦରଙ୍କର, ଏପଟ ସାଇଡ୍ ରହିଲା ମଦରଙ୍କର। ଦେଖନ୍ତୁ, କମ୍ପ୍ଲିଟ୍ ଗୋଟିଏ ପେଜରେ ହିଁ ମୁଁ ଏଟାକୁ ଏଇଟା ଅପଲୋଡ଼ କରିଛି। ଦେଖନ୍ତୁ, ଫାଷ୍ଟ ଲାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଆଧାର, ଦୁଇ ଜଣଙ୍କର ଦୁଇଟା ଆଧାର ଗୋଟେ ପେଜରେ ହିଁ ସ୍କାନ୍ କରି ରଖିଥିବେ, ଏଇଭଳିଆ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ପୁଣି ଥରେ ସେଇ ଯେଉଁ ଫାଷ୍ଟ ନମ୍ବରରେ ଥିଲେ, ସେ ତାରି ଉପରେ କ୍ଲିକ୍ କରିବେ, ଅଦର ଚୁଜ୍ କରିବେ। ତାପର ତଳଟାକୁ ପୁଣି ଥରେ ଚୁଜ୍ କରିବେ। ଏଠି ହସ୍ପିଟାଲ ଡିସଚାର୍ଜ ଲେଖା ହେଇଛି, ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ଼ କରିବେ। ନଚେତ ଆପଣଙ୍କର ଯଦି ଆପଣଙ୍କର ଥିବ ହେଲା, ଦେଖନ୍ତୁ, ଡକୁମେଣ୍ଟ ସାର୍ଟିଫାଇଡ୍ ଗୋଟେ ଅଛି। ଏଇଟା କାହାର ପାଇଁ ଦରକାର? ଯେଉଁମାନଙ୍କର ଧର ଡିସଚାର୍ଜ ସାର୍ଟିଫିକେଟଟି ନାହିଁ, ଟୀକା ବହିଟି ସେମାନଙ୍କର ଥିବ, ଟୀକା ବହିର ଫ୍ରଣ୍ଟ କଭର ପେଜଟି ଆଉ 5 ନମ୍ବର ପେଜଟି, ଏଇଟା ଗୋଟେ ପିଡିଏଫ୍ରେ ସ୍କାନ୍ କରିକି ଏଠି ଅପଲୋଡ଼ କରିଦେବେ। ଯେମିତି ଧର ମୁଁ ଏଠି ଗୋଟେ ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ଅପଲୋଡ଼ କରୁଛି, ଏଠି ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ଚୁଜ୍ କରିଦେବେ। ଏଇଠି ଫାଇଲଟି ଚୁଜ୍ କରିଦେବେ। ଦେଖନ୍ତୁ, ଏଠି ଫାଇଲଟି ଆପଣଙ୍କର ଶୋ କରିଯିବ। ଦେଖନ୍ତୁ, ଏଠି ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କର ଶୋ କରିଗଲା। ସେଇଭଳିଆ ଯଦି ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ କୋଉଟା ଅପଲୋଡ଼ କରିଦେବେ? ଟୀକା ବହିର ପ୍ରଥମ ପୃଷ୍ଠା ଆଉ ହେଲା 5 ନମ୍ବର ପୃଷ୍ଠା। ଯୋଉଟା ଆପଣ ପ୍ରଥମ ପୃଷ୍ଠା କହିଲେ, ସେଇଟା ମନେ ରଖିଥାନ୍ତୁ କଭର ପେଜଟା, କଭର ପେଜ ଆଉ ହେଲା 5 ନମ୍ବର ପେଜ, ଯୋଉଠି 5 ଲେଖା ହେଇଥିବ, ସେଇ ପେଜଟିକୁ ଗୋଟେ ପିଡିଏଫ୍ରେ କରିକି ଏଠି ଆପଣ ଅପଲୋଡ଼ କରିଦେବେ। ଦେଖନ୍ତୁ, ଯୋଉ ଦୁଇଟାକୁ ଆପଣ ଅପଲୋଡ଼ କଲେ, ଏଇଠି ଆପଣ ଦେଖିପାରିବେ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ହେଲା ଏପଟକୁ ଏରୋ ଚିହ୍ନ ଦେଇକି ରହିଛି ଲେଫ୍ଟ ସାଇଡକୁ, ତାରି ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆଧାର କାର୍ଡ ଏଠି ଶୋ କରିଯିବ। ଦେଖନ୍ତୁ, ଆଧାର କାର୍ଡ ଏଟା ଶୋ କରିଗଲା। ତାପରେ ଏଠି ଯୋଉ ଦେଖନ୍ତୁ, ରାଇଟ୍ ସାଇଡ୍ କ୍ଲିକ୍ କରିଦେଲେ ପୁଣି ଥରେ ଆପଣଙ୍କର ଯୋଉ ଡିସଚାର୍ଜ ସାର୍ଟିଫିକେଟ୍ ଯିବେ, ଟୀକା କାର୍ଡ ଯାହା ଲୋଡ୍ କରିଥିବେ, ସେଟା ବି ଏଠି ଶୋ କରିଯିବ। ତାପରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଯୋଉଠି ଲେଖା ହେଇଛି ପୋର୍ଟାଲ ଫର୍ମ ପ୍ରିଭ୍ୟୁ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ବାର୍ଥ ସାର୍ଟିଫିକେଟ୍ ପ୍ରିଭ୍ୟୁ ପେଜଟି ଓପନ୍ ହେଇଯିବ। ଏଇଠି ଦେଖିଦେବେ ଆପଣ ଥରେ, ଆପଣ ସବୁ ଡିଟେଲ୍ସ ସବୁ ଠିକଠାକ ଅଛି ନା ନାହିଁ। ତାପରେ ଟିକେ ତଳକୁ ପଳେଇ ଆସିବେ, ଯୋଉ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଲେଖିଦେଲା ସକ୍ସେସଫୁଲ, ଫର୍ମ ସେଭ୍ ସକ୍ସେସଫୁଲି। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପପଅପ୍ଟି ପଳେଇ ଆସିବ, "Birth application event created successfully with application number" ଏତିକି ଆପଣ ଶୋ କରୁଥିବ। ହାଜ୍ ବିନ୍ ସେଣ୍ଡ ଟୁ, ଯାହା ପାଖକୁ ଗଲା ଭେରିଫିକେସନ ପାଇଁ, ତାଙ୍କ ନାଁଟି ଏଠି ଶୋ କରୁଥିବ। ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା ହେଲା ଆପଣ ଆକ୍ନୋଲେଜମେଣ୍ଟ ପେଜଟି। ଏଟାକୁ ପ୍ରିଣ୍ଟ ବାହାର କରିକି ନିଜ ପାଖରେ ରଖିଦେଇଥିବେ, କାହିଁକିନା ଏଇଟା ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ବି ଦରକାର ହେବ। ବର୍ତ୍ତମାନ ଆପଣ ସାର୍ଟିଫିକେଟଟି ଡାଉନଲୋଡ୍ କୋଉଠି ହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ପୁଣି ଥରେ ପଳେଇ ଆସିବେ ବାର୍ଥ ଡେଥ୍ ସେକ୍ସନକୁ। ଦେଖନ୍ତୁ, ପୁଣି ଥରେ ଆପଣ ସେଇ ହୋମ୍ ପେଜକୁ ପଳେଇ ଆସିବେ। ତାର ପୁଣି ଯୋଉ ସିଟିଜେନ ସର୍ଭିସେସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଯୋଉ ଲେଖା ହେଇଛି "Check application status, download certificate", ତାରି ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ସେତେବେଳେ ଫିଲ୍ଅପ୍ କରିଥିଲେ ହେଲା, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିଥିଲେ, ରେଜିଷ୍ଟରିଂ ୟୁନିଟ୍ ଚୁଜ୍ କରିଥିଲେ, ଡେଟ୍ ଅଫ୍ ବାର୍ଥ fill up କରିଥିଲେ, ଆପଣ ଏଇଠି ଯେମିତି ଆପଣଙ୍କର ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ବର୍ତ୍ତମାନ ଆପଣ ପାଇଯାଇଛନ୍ତି ଆକ୍ନୋଲେଜମେଣ୍ଟ ପେଜରେ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯୋଉ ରେଜିଷ୍ଟ୍ରେସନ ନମ୍ବରଟି, ଏଠି ଯୋଉ ଲେଖା ହେଇଛି ରେଜିଷ୍ଟ୍ରେସନ ନମ୍ବର, ସେଇଟା ଏଇଠି ଫିଲ୍ଅପ୍ କରିଦେବେ। ଏଠି ରେଜିଷ୍ଟ୍ରେସନ ନମ୍ବର ଉପରେ ଚୁଜ୍ କରିଦେବେ। ଏଠି ରେଜିଷ୍ଟ୍ରେସନ ନମ୍ବରଟି ଫିଲ୍ଅପ୍ କରିଦେବେ। ତାପରେ ଯୋଉ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏତିକି କରିଦେଲେ ଆପଣ ତଳେ ଟିକେ ତଳକୁ ପଳେଇ ଆସିବେ। ଏଇଠି ଯୋଉଟା ବର୍ତ୍ତମାନ କିଛି ଦେଖାଉନି, ଏଠି ଆପଣଙ୍କର ସବୁ ଡିଟେଲ୍ସ ଶୋ କରୁଥିବ, କେବେ ଆପ୍ଲାଏ କରିଥିଲେ, କ'ଣ କରିଥିଲେ, ଫାଦର୍ସ ନେମ୍, ସବୁ ଡିଟେଲ୍ସ ଶୋ କରୁଥିବ। ସବା ରାଇଟ୍ ସାଇଡ୍ରେ ଆପଣଙ୍କୁ ଏଠି ଡାଉନଲୋଡ୍ ଅପସନଟି ଦେଖାଉଥିବ ସାର୍ଟିଫିକେଟଟି, ଆଉ ଏଠି ଲେଖା ହେଇଥିବ ସାର୍ଟିଫିକେଟ୍ ଆଭେଲେବୁଲ୍। ତାହେଲେ ଯୋଉ ଡାଉନଲୋଡ୍ ଅପସନଟି ଥିବ, ତାରି ଉପରେ କ୍ଲିକ୍ କରିକି ଆପଣ ସାର୍ଟିଫିକେଟ୍ ଡାଉନଲୋଡ୍ କରିକି ଆପଣ ପ୍ରିଣ୍ଟ ବାହାର କରିନେବେ। ଏତିକି ହିଁ ରହିଥିଲା ଆପଣଙ୍କର ହେଲା ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏର ପ୍ରୋସେସ୍ ଟୁ ଡାଉନଲୋଡର ପ୍ରୋସେସ୍, ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, କମ୍ପ୍ଲିଟ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଇନଫର୍ମେସନ୍ ଦେଇଛି। ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।